2 କିଲୋମିଟର ପାଖାପାଖି ଏବେ ପୁରା ପାଇଲୁ। କେଉଁଠି ଚାବି ପଡ଼ିଛି ଦେଖନ୍ତୁ। ଜ୍ୟୋତି ଭାଇ ପୁରା କାନ୍ଦୁଣି ମାନ୍ଦୁଣି ହେଇଗଲେଣି, ତାଙ୍କ ଫେସ୍ ଏଇଠି।
ଭଗବାନ ଭଗବାନ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯିବି ଜ୍ୟୋତି ଭାଇଙ୍କର କଲେଜକୁ, ଯେଉଁଟା ତାଙ୍କର ପୂର୍ବରୁ ଡିପ୍ଲୋମା କଲେଜ ଥିଲା କେନ୍ଦ୍ରାପଡ଼ାରେ। ସେଇଠିକି ଆମେ ଯିବୁ, ତାଙ୍କର ସାର୍ଟିଫିକେଟ୍ ଆଣିବାର ଅଛି ଡିପ୍ଲୋମାର। ଜ୍ୟୋତି ଭାଇ ତଳେ ଠିଆ ହେଇଛନ୍ତି, ଚାଲନ୍ତୁ ଯିବା। ଆମେ ପୁଣି ଗୋଟେ ଇଣ୍ଟରେଷ୍ଟିଂ କଥା, ବାଇକ୍ରେ ଯିବୁ। କେନ୍ଦ୍ରାପଡ଼ା ଏଇଠୁ ପାଖାପାଖି 60 କିଲୋମିଟର ପ୍ଲସ୍ ହେବ। ଆଉ ଆଜି ବି ଦେଖିପାରୁଥିବେ, ପୁରା 2 ଦିନ ଲଗାତାର ବର୍ଷା ପରେ ଆଜି ପୁରା ଟିକେ ପାଗଟା ପୁରା ଠିକ୍ଠାକ୍ ଅଛି। ଏଇଠି ଦେଖିପାରୁଥିବେ, ପୁରା ଆଜି ବର୍ଷାର କିଛି ମାନେ ସୋର ଶବ୍ଦ କିଛି ନାହିଁ, ପୁରା ନର୍ମାଲ ପାଗ ଅଛି। ତେବେ ଚାଲନ୍ତୁ, ତଳେ ଜ୍ୟୋତି ଭାଇ ଠିଆ ହେଇଛନ୍ତି, ଯିବା। ଆଉ ପୁଣି ବାଟରେ ଗଲା ଆସିକି ଶୀତ ହେବ ବୋଲି ସାର୍ଟ ଉପରେ ସ୍ୱେଟର ବି ପିନ୍ଧି ପକେଇଛି। ଚାଲନ୍ତୁ ଯିବା ଏବେ ପୁରା।
କଣ ସାଙ୍ଗ ଶୋଇପଡ।
ଏଇଠି ଦେଖିପାରୁଥିବେ ଜ୍ୟୋତି ଭାଇ, ଯିଏ ବାଳକୁମାରୀର ବ୍ଲଗରେ ବି ଆପଣମାନେ ଦେଖିପାରୁଥିବେ।
କିଛି ନାହିଁ।
ପୁରା ରେଡି ଜ୍ୟୋତି ଭାଇ ବି ପୁରା ସ୍ୱେଟର ହେରିକା ପୁରା ପିନ୍ଧିକି। ଏବେ ଟିକେ ବର୍ଷା ପାଗ ତ ପୁରା ଶୀତ ହବ ଗଲା ଆସିକି। ହଉ, ତାପରେ ଚାଲନ୍ତୁ ଯିବା। ପୁରା ହେଲମେଟ୍ ପୁରା ସେଫ୍ଟି ସହିତ ବି ଦେଖିପାରୁଥିବେ। ଚାଲନ୍ତୁ ପୁରା ଯିବା।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain.
ଏଇଟା ଆମର ଫାଷ୍ଟ ଷ୍ଟପେଜ। ଏଇଠି ଦେଖିପାରୁଥିବେ ଗାଡ଼ି ଅଛି। ଏଇଟା ଆମେ ଏଇଥିପାଇଁ ରହିଲୁ କି ଦେଖିପାରୁଥିବେ ପୁରା କେତେ ସୁନ୍ଦର ପୁରା ଦୃଶ୍ୟ ପୁରା ଦେଖିପାରୁଥିବେ। ସେପଟେ ନଦୀ ଯାଇଛି, ପାଖରେ ଏଇ ଜଙ୍ଗଲ ଭଳିଆ ଅଛି। ଏବେ ପୁଣି ଜ୍ୟୋତି ଭାଇ ଚଲେଇବେ ଗାଡ଼ି।
କିଛି ଜଣା ନାହିଁ କଣ ହବ, ଠାକୁରଙ୍କ ଦୟା।
ପୁରା ଫାଙ୍କା ରାସ୍ତା ବୋଲି ତାଙ୍କୁ ଦଉଛି। ନିଅ, ଚଲ ଚଲ ଚଲ। ପୁରା ଫାଙ୍କା ରାସ୍ତା ଦେଖିପାରୁଥିବେ।
ଏଇଟା କଣ ମହାନଦୀ?
ହଁ, ମହାନଦୀ ହିଁ ହେଇଥିବ। ସେଇ ବ୍ରିଜଟା ଯୋଉ ଆସିଲେନି, ପୁରା 3 କିଲୋମିଟର। ଆରଟା ଆରଟା ମୋଡୁନ, ଆରେ ମୋଡୁନ।
ଗାଡ଼ି ଧରିଛି କିନ୍ତୁ।
ଆଗ ହାଣ୍ଡେଲ ସିଧା କର, ନହେଲେ ସିଆଡ଼େ ନଦୀ ଆଡ଼େ ପୁରେଇ ଦେଇଥିବ, କେନାଲ ଆଡ଼େ। ହୁଁ, ଚଲ ଚଲ ଚଲ, ଷ୍ଟାର୍ଟ ମାର, ଷ୍ଟାର୍ଟ।
ଗିୟର ଲେସ୍ କରିଦେବା, ଯିବା।
ହୁଁ, ଯିବା। ହୁଁ, ହେଲା, ବସିବି ତ। ଫାଇନାଲି ଯିବା ଜ୍ୟୋତିଙ୍କ ସହିତ। ହଁ, ରେଡି ଜ୍ୟୋତି ଭାଇ ପୁରା ଘାଣ୍ଟିଲେ।
I feel no pain. Do you make it go away?
Friends, finally ଏବେ ଗୋଟେ ପୁରା ଆମ ସହିତ କ'ଣ ଗୋଟେ ଚାବି ପୁରା ଗଳି ପଡ଼ିଛି ବାଇକ୍ର, ଦେଖିପାରୁଥିବେ। ଆମେ ପୁଣି ପଛକୁ ଆସିଲୁ। କେତେ କେତେ କିଲୋମିଟର ହେବ? 2 କିଲୋମିଟର ପାଖାପାଖି ଏବେ ପୁରା ପାଇଲୁ। କେଉଁଠି ଚାବି ପଡ଼ିଛି ଦେଖନ୍ତୁ। ଜ୍ୟୋତି ଭାଇ ପୁରା କାନ୍ଦୁଣି ମାନ୍ଦୁଣି ହେଇଗଲେଣି, ତାଙ୍କ ଫେସ୍ ଏଇଠି।
ଭଗବାନ ଭଗବାନ, ଯାହା ହଉ ଠାକୁରଙ୍କ ଦୟାରୁ ମିଳିଗଲା। କଣ କରିବି ଆଉ?
ଜ୍ୟୋତି ଭାଇ ଯେଉଁ ଗାଡ଼ି ଚଲାଉଥିଲେ, ତା ଭିତରେ ହମ୍ପସରେ ଗୋଟେ ଏଠି ପଡ଼ିଯାଇଥିଲା।
ମୁଁ ଜମା ଚଲାଏନି।
ଚଲାଅ ଚଲାଅ ଚଲାଅ, ମୁଣ୍ଡିଆ ମାରିକି ଚଲାଅ, ଆଉ ଚାବି ପଡ଼ିବନି। ବୁଲେଇ ଦିଅ, ବୁଲେଇ ଦିଅ, ଗାଡ଼ିଟାକୁ ବୁଲେଇ ଦିଅ।
କଣ ଢିଲା ଅଛି?
ଗାଡ଼ିଟାକୁ ବୁଲେଇ ଦିଅ। ଦେଖିଲ, ମୁଁ କହିଥିଲି ନା ସେଇ ହମ୍ପସରେ ଏକା ପଡ଼ିଥିବ, ସେ ଲୁଜ୍ ଯେଉଁ ହେଇଯାଇଛି।
ଲୁଜ୍ ମୁଁ
ଫ୍ରେଣ୍ଡ, ଯାହା ହଉ ଆମେ ପାଇଗଲୁ ଚାବି। ବହୁତ ପୁରା 2.5 କିଲୋମିଟର ଖଣ୍ଡେ ପାଖାପାଖି ପଛକୁ ଆସିବାକୁ ପଡ଼ିଲା। ଏବେ ଯାଉଛୁ ଆଉ ଥରେ ପୁଣି ଥରେ।
Do you make it?
Finally ଆମେ ଶେଷରେ ପହଞ୍ଚିଲୁ ଯାଇକି 120 କିଲୋମିଟରର ପୁରା ଜର୍ଣ୍ଣି ପରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାରେ ଜ୍ୟୋତିଙ୍କ କଲେଜ ଡିପ୍ଲୋମା ଏଇଠି ଜ୍ୟୋତି ପଢ଼ୁଥିଲେ। ଚାଲନ୍ତୁ ଭିତରକୁ ଯିବା ତାଙ୍କର ସାର୍ଟିଫିକେଟ୍ ଆଣିବାକୁ। ଚାଲନ୍ତୁ ଯିବା। ଏଇଠି ହେଲମେଟ୍ ଥାଉ। ବଢ଼ିଆ ଜାଗାଟା ହେଇଛି କିନ୍ତୁ। ଯିବା।
ସେଇଠି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାର ପୁରା ସେଇ ଚାରିପଟ। ଏଇପଟେ ହେଉଛି ତାଙ୍କର ମେନ୍ ବାଟ।
ଏଇଟା ତ ବଏଜ୍ ହଷ୍ଟେଲ।
କୋଉଟା?
ଏଇଠି ଆମେ ରହୁଛୁ, ବଏଜ୍ ହଷ୍ଟେଲଟା।
ହଁ, ତାପରେ
ଏଇଟା ଲେଡ଼ିଜ୍ ହଷ୍ଟେଲ ଥିଲା।
ସେଇଟା ଏଇଟା ପ୍ଲେ ଗ୍ରାଉଣ୍ଡ, ପୁରା ଖେଳା ଖେଳି ଚାଲିଥିଲା ସେତେବେଳେ।
ଏଠି ଭଲି ପାଇଁ, ଏବେ ଭଲି ପାଇଁ ଲଗାଇଛନ୍ତି ନେଟ୍ଟା ଲଗାଇଛନ୍ତି।
ନେଟ୍। ହଁ,
ଏଠି ଭଲି ଆମେ ଖେଳୁ। ଏପଟ ସାଇଡ଼୍ରେ ଥିଲା ଭଲି, ଏପଟ ସାଇଡ଼୍ରେ ଭଲି ଥିଲା।
କୋଉ ପଟେ? ହଁ,
ଏବେ ପିଲା ଏପଟେ ଲଗେଇ ଦେଇଛନ୍ତି ଆଉ।
ଓହୋ,
ଗଛ ଛୋଟ ଛୋଟ ହେଇଥିଲା, ବଢ଼ିଗଲାଣି।
ଏବେ ଏଇଟା କୋଭିଡ଼ ହସ୍ପିଟାଲ କରାଯାଇଛି। ଆଉ
The time, 'cause I wanna freeze this moment.
Finally friends, ଏବେ ପୁରା ପାହାଳରେ ଆସିକି ପହଞ୍ଚି ଗଲୁଣି। ଏବେ ଟାଇମ୍ କେତେଟା ହେଲାଣି?
ହଁ, ହେଇଗଲା
6ଟା ପାଖାପାଖି ହେଇଗଲାଣି। ଏବେ ଦେଖିପାରୁଥିବେ ପାହାଳ ମିଠା ଦୋକାନଠି ଅଛୁ, କିଣିକି କିଛି ମିଠା ନେବୁ, ସେଥିପାଇଁ ଠିଆ ହେଇଛୁ।
5:27 ଆଉ।
ଆଉ ଫାଇନାଲି ଫ୍ରେଣ୍ଡସ୍, ମିଠା କିଣା ତ ସରିଛି। ଏଇଠି ଦେଖିପାରୁଥିବେ ପାର୍ସଲ ଅଛି। ଜ୍ୟୋତି ବି ଏପଟେ ଖାଇବାରେ ଲାଗିଛନ୍ତି, ପୁରା ଗରମ ଗରମ ମିଠା, ପୁରା
ଗରମ ମିଠା ପୁରା ଜିଭ ପୋଡ଼ି ଯାଉଛି। ହଁ, ମିଠା ଲାଗୁଛି ଆଉ।
ଆଉ ଗରମ ଗରମ ପୁରା ଫାଷ୍ଟ।
ପୁରା ଗରମ, ଖାଇ ହଉନି, ଏମିତି ଫୁଙ୍କି ଖାଇବାକୁ ପଡୁଛି ଆଉ।
ଏଇଠି ଦେଖିପାରୁଥିବେ।
ମୁଁ ଥଣ୍ଡା ମିଠା ବହୁତ ଦିନ ହେଲା ଖାଇଛି, ଗରମ ମିଠା ଖାଇବାର ଫାର୍ଷ୍ଟ ଟାଇମ୍ ଅନୁଭୂତି, ଭଲ ଲାଗୁଛି ଆଉ।
ଦେଖିବା, ଜ୍ୟୋତି ଭାଇ ତ କହିଲେ ଟିକେ ଗରମ ଲାଗୁଛି ବି, ମିଠା ବି ଲାଗୁଛି। ଦେଖିବା, ମୁଁ ବି ଟେଷ୍ଟ କରିବି, ତାପରେ ଦେଖାହବ। ଫାଇନାଲି ଫ୍ରେଣ୍ଡସ୍, ମିଠା ବି ଖିଆ ସରିଛି। ଜ୍ୟୋତି ଭାଇ, କେମିତି ଲାଗିଲା?
ହଁ, ବଢ଼ିଆ, ଗରମ ଗରମ ପୁରା। ମୁଁ ତ ଫୁଙ୍କି ଫୁଙ୍କି ଖାଇଲି, ଚା ପିଇଲା ଭଳିଆ ଆଉ ପିଇଲି, ଖାଇଲି।
ଫାଷ୍ଟ ଟାଇମ୍। ଆଉ
ଭଲ ଲାଗିଲା, ବହୁତ ଭଲ ଲାଗିଲା, ଅଲଗା ପ୍ରକାର ଟେଷ୍ଟ ଥିଲା ତ, ନୂଆ ଅନୁଭୂତି ଆଉ। ଭଲ ଲାଗିଲା ଆଉ କଣ, ମିଠା ମିଠା ଲାଗିଲା ଆଉ କେମିତି।
ଆଉ ତା ଆଉ ମିଠାଟା ଆଉ କ'ଣ ଲାଗିବ କି? ଆଉ ଚାଲନ୍ତୁ ଘରକୁ ଯିବା, ଘରେ ତାପରେ କେତେଟାରେ ପହଞ୍ଚିବା, ଆଉ କେତେ ସମୟ ଲାଗିବ? ଯାହେଲେ ଅଧଘଣ୍ଟା ଆହୁରି।
ଆଉ 20-25 ମିନିଟ୍ ଭିତରେ ପହଞ୍ଚିଯିବା ଆଉ।
ହଉ, ଚାଲନ୍ତୁ ଯିବା।
Make it mine, hold you close. Now my heart's wide open. When I'm with you.
Friends, finally ଆମେ ଘରକୁ ପହଞ୍ଚି ଯାଇଛୁ। ଏବେ ଟାଇମ୍ ପାଖାପାଖି 6:30 ହେଇଗଲାଣି। ପୁରା ଅଧଘଣ୍ଟାରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ରୋଡ଼ ଫାଙ୍କା ଥିଲା ତ।
ହଁ,
ଆଉ ଆଜି ପୁରା ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଲାଇନ୍କୁ ଯାଇଥିଲି ଏକଲା, ପୁଣି ବାଇକ୍ ରାଇଡ଼ିଂ କରିକି ଜ୍ୟୋତିଙ୍କ ସହିତ।
ମୁଁ ବା ଯାଇଥିଲି ପଛରେ।
ଆଉ ଜ୍ୟୋତିଙ୍କର ବୋଧେ ବାଇକ୍ରେ ବି ଏକଲା ଫାର୍ଷ୍ଟ ଟାଇମ୍।
ମାନେ ବାଇକରେ ସାଙ୍ଗ ସହିତ ଯାଇଥିଲି, କିନ୍ତୁ ଆଜି ମାନେ ଅଲଗା ରାସ୍ତାରେ ଏକଲା।
ଓହୋ, ଅଲଗା ରୁଟ୍ ଗୋଟେ।
ଅଲଗା ଗୋଟେ ରୁଟ୍, ନୂଆ ରୁଟ୍ ଗୋଟେ ଆଉ। ମୁଁ ବି କେବେ ଜାଣିନଥିଲି ସେପଟ ରୁଟ୍, ପଛରେ ପଛରେ ଗଲୁ, କଣ କରିବା ସେଇଆ।
ଓହୋ, ଗଲା ଆସି ବହୁତ ଟାଇମ୍ ଲାଗିଗଲା, ପଚାରି ପଚାରି ଗଲା ଆସିକି।
ହଁ ହଁ, ଭାରି 14 କିଲୋମିଟର ଏବେ ପଳେଇଲୁ।
ଆସିଲା ଆସିକି ବି ଶୀଘ୍ର ପଳେଇ ଆସିବ।
ଆସିଲା ବେଳକୁ ପଳେଇଲୁ, କିନ୍ତୁ ଗଲା ବେଳକୁ ଜାଣି ହେଲାନି ରୁଟ୍ଟା ଠିକରେ ଆଉ।
ହଁ, ଆଉ ପାଖାପାଖି କେତେ କିଲୋମିଟର ହେବ?
ହଁ, ପାଖାପାଖି।
100 ପ୍ଲସ୍ ତ?
ହଁ, 80-90 ପ୍ଲସ୍ ହେଇଯିବ।
ହଁ, ପାଖାପାଖି 90 90 100 180 କିଲୋମିଟର ପୁରା ରାଇଡ଼ିଂ କରି ଗୋଡ଼ ହାତ ବି ପୁରା ଦରଜ। ମୁଁ ପୁଣି ତାପରେ ଟ୍ୟୁସନ୍ ବି ଯିବି ଏବେ।
ତମେ ଟ୍ୟୁସନ୍ ଯାଅ, କିନ୍ତୁ ମୁଁ ଶୋଇବି, ମୁଁ ଆଉ କିଛି କରିପାରିବିନି।
ଆମେ ଯାଇଥିଲୁ ଏଇଥିପାଇଁ ଯେ ଭଲ ଭାବରେ କହିଦେଉଛି ଆଉ ଥରେ, ଜ୍ୟୋତିଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଆଣିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପାସୱାର୍ଡ଼ କିଛି ନାହିଁ।
ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।